ଏଠି ଆମର ଭାତ ବସିଛି, ଡାଲି ହେଇଯାଇଛି, ଖାଲି ବଘାରା ହେବ। ତ ମୁଁ ଏଇଠି ଟିକେ ମାନେ ଶାଗ, ଯେଉଁ କୋଶଳା ଶାଗ, ନାଲି ଶାଗ ଟିକେ ମୁଁ ସଫା କରିଦେଉଛି। ସେପଟେ ମମି ତାର ଜହ୍ନି, ପୋଟଳ କ'ଣ ସବୁ କଟାକଟି କରୁଛି। ତ ଶାଗଟାକୁ ଏମିତି ଧୁଆ ଧୁଇ କରିଦେଇକି ଆସିକି ଟିକେ ପଇଡ଼ ପାଣି ମୁଁ ପିଇଦେଲି, କାହିଁକି ଇଏ ଅଫିସରୁ ଆସିବେ ମାନେ ଦେଖିବେ ମୁଁ ପିଇଛି କି ନାହିଁ, ଚେକ୍ କରିବେ, ପୁଣି ଗାଳି କରିବେ। ପଇଡ଼ ପାଣି ପିଇ ଦେଇକି ଆସିଲି। ଏଇଠି ମୋର ଗଛ ଗୁଡ଼ାକ କାହିଁକି କେଜାଣି ଶୁଖି ଯାଉଛି ଏମିତି, ପତ୍ର ଗୁଡ଼ା ଅଗଟା ପୁରା ସବୁ ଯାକ ଶୁଖି ଯାଉଛି ପ୍ରାୟ। ମୁଁ ତାକୁ ଏମିତି କାଟି ଦେଉଛି ସେ ଶୁଖା ଗୁଡ଼ା। ଦେଖନ୍ତୁ କେମିତି ମାନେ ପାଣି ଦେଉଛି ମୁଁ ରେଗୁଲାର, ତଥାପି ଏମିତି ଶୁଖି ଯାଉଛି କ'ଣ ପାଇଁ ମୁଁ କିଛି ବୁଝିପାରୁନି। ବୋଧେ ଘର ଭିତରେ ରହୁଛି ବୋଲି କି କ'ଣ, ଦେଖାଯାଉ। ଏଥର କାଟି ଦେଇଛି, ଯଦି ଆ ପରେ ଶୁଖିଯିବ ତାହେଲେ ମୁଁ ତାକୁ ବାହାରେ ରଖିଦେବି। ତ ଏଇପଟେ ଆମର ରେଡ଼ି ହେଇଯାଇଛି ଏଇଠି ଜହ୍ନି ଆଳୁ ପୋସ୍ତ। ଏଇଟା ହେଉଛି ଆମର ଡାଲି, ଏଇଟା ମୁଗ ହରଡ଼ ମିଶିକି ହେଇଛି। ଆଉ ଏଇଟା ସେ ଶାଗ ଭଜା। ତାପରେ ଏଇପଟେ ପୋଟଳ ବି ଟିକେ ଭଜା ହେଇଯାଇଛି, ଟିକେ କର୍ଣ୍ଣଫ୍ଲୋର୍ ପଡ଼ିକି ଭଜା ହେଉଛି।